ସୁଚିତ୍ରା, ସୁଚିତ୍ରା, ଏମିତି ଗାଲରେ ହାତ ଦେଇ ବସିଛ କାହିଁକି?
ତମେ ଯାଅ, ଧୁଆ ଧୁଇ ହେଇକି ଆସ, ମୁଁ ତମ ପାଇଁ ଖାଇବା ବାଢ଼ୁଛି।
ସତ କୁହ, କ'ଣ ହେଇଛି? କ'ଣ ତମେ ମୋତେ ଲୁଚେଇବାକୁ ଚାହୁଁଛ? କ'ଣ ହେଇଛି?
ନାଇଁ, କିଛି ନାହିଁ। ଗାୟତ୍ରୀ ମାଉସୀ।
ସେ କ'ଣ କହିଲେ?
ସେ କାହାରି କଥା ଶୁଣୁନାହାନ୍ତି। କିଶୋର ସାର୍ ବି କହିଲେ, ମୁଁ ବି ତାଙ୍କୁ ବୁଝେଇବାକୁ ଚେଷ୍ଟା କଲି, ସେ କିନ୍ତୁ ରୋକଠୋକ କହିଲେ ସେ ତାଙ୍କ ନିଷ୍ପତ୍ତି ବଦଳାଇବେନି ବୋଲି। ଆହୁରି କହିଲେ,
ତମେ ଦି ଜଣ ମୋ ସାଙ୍ଗରେ ଆସ। ଅରୁନ୍ଧତୀ ଏବେ ଅନୁତାପ କରୁଛି, କିନ୍ତୁ ଖାଲି ଅନୁତାପ କଲେ ଚଳିବନି, ତାକୁ ବଦଳିବା ବି ଦରକାର।
ମୋତେ ଏଇଟା ଠିକ୍ ଲାଗୁନି।
ଗାୟତ୍ରୀ ମାଉସୀଙ୍କ ହିସାବରେ କିନ୍ତୁ ଠିକ୍।
ସିଏ କହିଲେ ଆଉ ତମେ ମାନିଗଲ? କେମିତି ଭୁଲିଗଲ ସିଏ କ'ଣ ଆଉ ଆମେ କ'ଣ? ଆଜି ଯାଏଁ ସେ କହି ଆସିଛନ୍ତି ଆଉ ଆମେ ସହି ଆସିଛନ୍ତି, ତାର କାରଣ ତମେ ଜାଣିଛ।
ହଁ, ସିଏ ଆମ ଅନ୍ନଦାତା ଆଉ ଆମ ମାଲିକ।
ମାଲିକ ଯାହା କୁହନ୍ତି କର୍ମଚାରୀ ସେଇଆ କରନ୍ତି, ଆଉ କର୍ମଚାରୀଙ୍କ କଥାରେ ମାଲିକ ଉଠ ବସ ହୁଅନ୍ତିନି। ମୁଁ ତ ଭାବିପାରୁନି ଗାୟତ୍ରୀ ମାଉସୀ ଏକଥା କହିଲେ କେମିତି, ଆଉ ତମେ ବି କେମିତି ଭାବିଦେଲ ସିଏ କହିଦେଲେ ବୋଲି ତମେ ଅରୁନ୍ଧତୀ ମ୍ୟାଡ଼ାମକୁ ଅନ୍ଧାରରୁ ଆଲୁଅକୁ ଆଣିବ ଆଉ ଭୁଲ ବାଟରୁ ଠିକ୍ ବାଟକୁ ଆଣିବ ବୋଲି। ଏମିତି ତମେ କରିପାରିବନି ବୋଲି ମନା କରିଦେଲନି କାହିଁକି?
କେମିତି ମନା କରିପାରିଥାନ୍ତି? ତମେ ପରା ଏଇ ଟିକେ ଆଗରୁ କହିଲ ମାଲିକ ଯାହା କୁହନ୍ତି କର୍ମଚାରୀ ତାହା ମାନନ୍ତି।
ତମେ କ'ଣ ସତରେ ଭାବୁଛ ତମେ ସେମିତି କିଛି କରିପାରିବ ବୋଲି, ଆଉ ଅରୁନ୍ଧତୀ ମ୍ୟାଡ଼ାମ ତମ କଥା ଶୁଣିବେ?
ସେଇଟା ମୁଁ ଏବେ କେମିତି କହିବି?
ହେଲେ କ'ଣ କରିବ ଭାବିଛ?
ଜାଣିନି, କିନ୍ତୁ ଏତିକି ଜାଣିଛି, ମୁଁ ଯଦି ଭଲ, ମୋ ସହିତ ଖରାପ କିଛି ବି ହବନି। ଠିକ୍ ବାଟରେ ଥିବା ଲୋକଙ୍କୁ ସମୟ ଠିକ୍ ବାଟ ଦେଖେଇବ, ମତେ ବି ବାଟ ମିଳିଯିବ।
ମୋତେ କିଛି ଭଲ ଲାଗୁନି। ଏମିତିରେ ଆରାଧ୍ୟା ଯାହା କହିଛି ଅରୁନ୍ଧତୀ ମ୍ୟାଡ଼ାମ ସେଥିରେ ରାଗିଛନ୍ତି। ତମେ ପୁଣି କିଛି କହିଲେ କଥା ବେଶୀ ଗୁରୁତର ହେଇଯିବ। ଆଚ୍ଛା, ଆରାଧ୍ୟାକୁ ଦେଖୁନି? ଆରାଧ୍ୟା, ଆରାଧ୍ୟା!
ଦି ନାହିଁ।
ନାହିଁ ମାନେ?
ସେ ତା ରୁମରେ ନାହିଁ।
ଏବେ ତମେ ଖୁସି ତ? ଆଗରୁ ସବୁବେଳେ କହି ଆସିଛ ଯେ ମୁଁ ସେଲ୍ଫିସ୍ ବୋଲି, ତମକୁ କେବେ ବୁଝିନି। I never care for you. ସେଥିପାଇଁ ଗୋଟେ ସମୟରେ ମୁଁ ତୁମଠୁ ଦୂରେଇ ଯିବା ପାଇଁ ଚାହିଁଥିଲି।
ତାହେଲେ ଦୂରେଇ ଗଲନି? ତମେ ମୋ କଥା ବୁଝିବା ଆଉ ମୋ କେୟାର ନେବା କ'ଣ ଦରକାର? ମୁଁ ମୋ ନିଜ କେୟାର ନିଜେ ନେଇପାରିବି, ମୋ କଥା ମୁଁ ନିଜେ ବୁଝିପାରିବି।
ସବୁବେଳେ ତମେ ସେମିତି କୁହ, ହେଲେ ମୁଁ ଜାଣିଛି ମୋର କ'ଣ କରିବା ଉଚିତ।
ଅନୁରାଗ ଯଦି ତା ରୁମ୍ରେ ନାହିଁ, ତାହେଲେ ଗଲା କୁଆଡ଼େ?
ମୋ ପୁଅ ମୋତେ ସବୁଠୁ ବେଶୀ ବୁଝେ। ମୁଁ ଏବେ ସେଇଥିପାଇଁ ଅନୁରାଗକୁ କହିବା ପାଇଁ ଆସିଥିଲି, ଅନ୍ୟମାନେ ତା ମାମାକୁ ଯାହା ବୁଝିଛନ୍ତି ସେସବୁ ଭୁଲ। ଏ ଅରୁନ୍ଧତୀ ଅହଙ୍କାରୀ ନୁହେଁ। ବଡ଼ ଘରର ବୋହୂ ବୋଲି ନିଜକୁ ବଡ଼ ଦେଖେଇବାର ଗର୍ବ କି ଅହଙ୍କାର ତା ଭିତରେ ନାହିଁ। ମୁଁ ଖାଲି ଗୋଟେ ମା, ଯିଏ ତାର ପିଲାମାନଙ୍କର ମଙ୍ଗଳ ଚାହେଁ। ଏ ଘରକୁ ବୁଝିଥିବା ଗୋଟେ ବୋହୂ, ଯିଏକି ଏ ଘର ପାଇଁ ଆଉ ଏ ପରିବାର ପାଇଁ ସବୁବେଳେ ସେମାନଙ୍କ ଖୁସି ଆଉ ମଙ୍ଗଳ ଚାହେଁ। ସାନମାନଙ୍କୁ ସ୍ନେହ ବାଣ୍ଟିବା ଶିଖିଛି ଆଉ ବଡ଼ମାନଙ୍କୁ ସମ୍ମାନ ଦେଇ ଶିଖିଛି। ସେଇଥିପାଇଁ ତ ମୁଁ ଶାଶୁଙ୍କ କଥାକୁ ସମ୍ମାନ ଦେଇ ସେ ଯାହା କହିଲେ ମୁଁ ମାନିଗଲି। ମୁଁ ଭୁଲ କରିଛି କହି ମୋତେ ସେ ଯାହା ଦଣ୍ଡ ଦେଲେ ମୁଁ ତାକୁ ସ୍ୱୀକାର କଲି। ମୁଁ ଜାଣିଛି ଅନୁରାଗ ଏସବୁ ଜାଣିଲେ ଆଉ ମୋତେ ଏ ବିଷୟରେ ଦେଖିଲେ ଯେତିକି ଆଶ୍ଚର୍ଯ୍ୟ ହେବ ସେତିକି ଖୁସି ହେବ, କାହିଁକି ନା ତା ମା ତା ବିଶ୍ୱାସକୁ ଭାଙ୍ଗିନି ଭାବି ସେ ଗର୍ବ ଅନୁଭବ କରିବ। ହେଲେ ଅନୁରାଗ ଅଛି କୋଉଠି? ମୁଁ ତାକୁ ଫୋନ୍ କରେ।
ନାଇଁ, ଆରାଧ୍ୟା ଫୋନ୍ ଲାଗୁନି।
ତାହେଲେ ସେ ଯାଇଛି କୋଉଠିକି? ତମକୁ ତ କହିକି ଯାଇଥିବ ନା?
ନା, ମତେ ସେ କିଛି କହିନି।
ବବଲୁ, ତୁ ଜାଣିଛୁ ଆରାଧ୍ୟା କୁଆଡ଼େ ଯାଇଛି?
କେଜାଣି, ମୁଁ କେମିତି ଜାଣିବି ବାପା? ସେ କ'ଣ ମତେ କିଛି କହିକି ଯାଇଛି କି? କେତେବେଳେ ସେ ଚଢ଼େଇ ଭଳିଆ ଫୁର ହେଇଯାଏ, ଏକା ସିଏ ହିଁ ଜାଣିଛି।
ତା ସାଙ୍ଗ ଗୀତ କି ଫୋନ୍ କରିକି ପଚାରିଲ, ହେଇପାରେ ବ୍ୟାଣ୍ଡ ପ୍ରାକ୍ଟିସ୍ ପାଇଁ ଯାଇଥିବ।
ହଁ, ଦେଖୁଛି। ହ୍ୟାଲୋ ଗୀତ, ତୋ ପାଖକୁ ଆରାଧ୍ୟା ଯାଇଛି କି? ନାଇଁ, ସେ ଆଜି ବ୍ୟାଣ୍ଡ ପ୍ରାକ୍ଟିସ୍ ପାଇଁ ଯାଇନି କି ଗୀତ ସାଙ୍ଗରେ ତାର ଦେଖା ହେଇନି।
ଆଶ୍ଚର୍ଯ୍ୟ, ତାହେଲେ ସେ ଅଛି କୋଉଠି?
ଦିଦି ବୋଧେ ଅନୁରାଗ ଭାଇଙ୍କ ଘରେ ଥିବ। ଅନୁରାଗ ଭାଇ କି ରୁଦ୍ର ଭାଇଙ୍କ ସାଙ୍ଗେ ବସି ଗପୁଥିବ।
ରାଇଟ୍, ଆରାଧ୍ୟା ରୁଦ୍ର, ଅନୁରାଗ କିମ୍ବା ଗାୟତ୍ରୀ ମାଉସୀଙ୍କ ପାଖରେ ଥିବ।
ହଁ ଯେ, ତା ଫୋନ୍ କାହିଁ ଲାଗୁନି?
ଆଚ୍ଛା ଗଲ, ତମେ ତାଙ୍କ ଘରେ ଟିକେ ଦେଖିବ, ହେଇପାରେ ତା ଫୋନ୍ ସୁଇଚ୍ ଅଫ୍ ଥିବ।
ହଁ, ମୁଁ ଦେଖୁଛି।
ଅନୁରାଗର ଫୋନ୍ ସୁଇଚ୍ ଅଫ୍, ସେ ଏଯାଏଁ ଘରକୁ ବି ଫେରିଲାନି। ତାହେଲେ ସେ ଗଲା କୁଆଡ଼େ? କୁଆଡ଼େ ଗଲା? କାୟରା। ହଁ, ଅନୁରାଗ ନିଶ୍ଚୟ କାୟରା ସହିତ ଥିବ। ସେମାନେ ଦି ଜଣ ଅନେକ ରାତି ପର୍ଯ୍ୟନ୍ତ ଅଫିସ କାମ କରନ୍ତି। ହୁଏତ ସେମାନେ ଦି ଜଣ ଏକାଠି ଅଫିସ କାମ କରୁଥିବେ, ନହେଲେ ଦି ଜଣ ଗପୁଥିବେ। ରାଇଟ୍। ମୁଁ ଏବେ ବହୁତ ଖୁସି। ଅନୁରାଗ ଏବେ ବେଶୀ ସମୟ କାୟରା ସହିତ କଟଉଛି, ଯୋଉଟାକି ମୁଁ ଚାହେଁ। ମୁଁ ଦେଖିବାକୁ ଚାହେଁ ସେମାନେ ଦି ଜଣ ସାରା ଜୀବନ ଏମିତି ଜୀବନସାଥୀ ହେଇକି ରୁହନ୍ତୁ। ମୁଁ ଏବେ କାୟରାକୁ ପଚାରେ ସେମାନେ ଦି ଜଣ ଅଛନ୍ତି କୋଉଠି।
Good evening aunty.
Good evening ନୁହେଁ, ଏବେ ଗୁଡ୍ ନାଇଟ୍ର ସମୟ ହେଲାଣି। ଆଚ୍ଛା କହିଲ, ତମେ ଦି ଜଣ ଅଛ କୋଉଠି?
ଦି ଜଣ ମାନେ?
ଆରେ ତମେ ଆଉ ଅନୁରାଗ, ତମେ ଦି ଜଣ ଅଛ କୋଉଠି?
ଆଣ୍ଟି ଆପଣ।
ଆରେ ନୋ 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 ନୋ, ତମେ ଦି ଜଣ ଏକାଠି ଅଛ ସେଥିପାଇଁ ମୁଁ ଜମା ମାଇଣ୍ଡ କରୁନି। ମୁଁ ଖାଲି ଜାଣିବାକୁ ଚାହୁଁଥିଲି ଯେ ଅନୁରାଗ କେତେବେଳେ ଘରକୁ ଫେରିବ। ନା, ଆକ୍ଚୁଆଲି ମୁଁ ତାକୁ ଫୋନ୍ କରିଥିଲି, ତା ଫୋନ୍ଟା ସୁଇଚ୍ ଅଫ୍ ଆସିଲା, ତ ସେଥିପାଇଁ ମୁଁ ତମକୁ ଡିଷ୍ଟର୍ବ କଲି।
କିନ୍ତୁ ଆଣ୍ଟି, ଅନୁରାଗ ତ।
କେତେବେଳେ ଘରକୁ ଫେରିବ ସେଇଟା ତ କୁହ।
ଆପଣ ଭୁଲ ଭାବୁଛନ୍ତି ଆଣ୍ଟି, ଅନୁରାଗ ମୋ ପାଖରେ ନାହାନ୍ତି। I mean ସେ ମୋ ପାଖକୁ ଆସିବି ନାହାନ୍ତି।
ତାହେଲେ ସେ ଗଲା କୁଆଡ଼େ?
ସେଇଟା ତ ମୁଁ ବୁଝିପାରୁନି ଆଣ୍ଟି। ମୁଁ ତ ଫେରିଲା ବେଳେ ବି ତାଙ୍କ ସହିତ କଥା ହେଇନି।
ତାହେଲେ ଅନୁରାଗ ଏବେ ଅଛି କୋଉଠି?
ଅନୁରାଗ ଏତେ ରାତିରେ ଗଲେ କୁଆଡ଼େ? କୋଉଠି ଥିବେ ସେ?
କାୟରା, କାୟରା, ମୋ କଥା ଶୁଣିପାରୁଛ? Hello hello Kaira, hello hello Kaira, ଶୁଣୁଛ ତ? କାୟରା, ହ୍ୟାଲୋ। ଅନୁରାଗ କୋଉଠି ଅଛି?
ଆଣ୍ଟି ଆପଣ ବ୍ୟସ୍ତ ହୁଅନ୍ତୁନି, ଅନୁରାଗ ଯୋଉଠି ବି ଥିବେ କିଛି ନା କିଛି କାମରେ ଥିବେ। ଠିକ୍ ଅଛି, ମୁଁ କଥା ହେଇକି ଆପଣଙ୍କୁ ଜଣାଉଛି।
କିନ୍ତୁ କାୟରା।
ରିଲାକ୍ସ ଆଣ୍ଟି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଅନୁରାଗ ଯୋଉଠି ବି ଥିବେ ଭଲରେ ଥିବେ। ମୁଁ ଆପଣଙ୍କୁ ବୁଝିକି କହୁଛି। ହଁ।
ହଁ।
ଅନୁରାଗ ଅଫିସ କାମରେ ତ କୁଆଡ଼େ ଯାଇନାହାନ୍ତି, କାହିଁକି ନା ସେମିତି ଯଦି ହେଇଥାନ୍ତା ତାହେଲେ ମୁଁ ତ ନିଶ୍ଚୟ ଜାଣିଥାନ୍ତି। ମେ ବି ତାଙ୍କ ବ୍ୟାଣ୍ଡ ମେମ୍ବରମାନଙ୍କ ସହିତ ଥିବେ। ଆରାଧ୍ୟାଙ୍କୁ ଫୋନ୍ କଲେ ଜଣାପଡ଼ିବ।
କ'ଣ କହିଲୁ ଅରୁନ୍ଧତୀ? ଅନୁରାଗ ଏପର୍ଯ୍ୟନ୍ତ ଘରକୁ ଫେରିନି? ଏତେ ଡେରି ପର୍ଯ୍ୟନ୍ତ ସେ କେବେ ବାହାରେ ରୁହେନି। କିଛି କାମ ଥିଲେ ସେ କହିକିରି ଯାଏ, ନହେଲେ ଫୋନ କରିକି ଜଣାଏ।
ହଁ ମା, ସେଇଥିପାଇଁ ତ ବେଶୀ ବ୍ୟସ୍ତ ଲାଗୁଛି। ସେ ଆଗରୁ ଏମିତି କେବେ ବି କରିନି। ଭାବିଲି ସିଏ ହୁଏତ କାୟରା ସାଙ୍ଗରେ କିଛି କାମ କରୁଥିବ, କିନ୍ତୁ କାୟରା ବି ମନା କଲା। ଅନୁରାଗ ସେଠି ବି ନାହିଁ। ମା, ତା ଗାଡ଼ି ନାହିଁ। ତାମାନେ ଅନୁରାଗ ନିଶ୍ଚୟ ଦୂରକୁ କୋଉଠି ଯାଇଥିବ।
ମା, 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 ମୋ ପୁଅ ବି ଘରେ ନାହିଁ। ହଁ, ରୁଦ୍ର ଘରେ ନାହିଁ। ତାକୁ କେତେ ଥର ଫୋନ କଲେଣି, ହେଲେ ତା ଫୋନ ଲାଗୁନି ମା।
ବାସ୍, ଆଉ ଚିନ୍ତା କରିବାର କିଛି ନାହିଁ। ଯୁଆଡ଼େ ଯାଇଛନ୍ତି ଦି ଭାଇ ସାଙ୍ଗ ହେଇକିରି ଯାଇଛନ୍ତି, ଆଉ ସେମାନେ ଶୀଘ୍ର ଫେରି ଆସିବେ। ତମେ ମାନେ ଚିନ୍ତା ନ କରି ନିଜ ନିଜ ରୁମକୁ ସବୁ ଯାଅ।
ଯାଅ।
ମତେ କିନ୍ତୁ ଭାରି ବ୍ୟସ୍ତ ଲାଗୁଛି ମା। ଗତ ଥର ଗୁଣ୍ଡାମାନେ ତାକୁ ଯେମିତି ଉଠେଇ ନେଇଥିଲେ, ଅନ୍ୟର ଭୁଲ ପାଇଁ ମୋ ପୁଅ ବିପଦରେ ପଡ଼ିଥିଲା। ଆଉ ଏଥରକ ଯଦି ସେମିତି ହୁଏ ତାହେଲେ।
ଚୁପ୍ କର। ଏମିତି କାଳ କଥା ଆଉ ଥରେ ଯେମିତି ପାଟିରେ ନ ଧରୁ।
ରାଗୁଛନ୍ତି କାହିଁକି ମା? ମନକୁ ପାପ ଛୁଇଁଲା ବୋଲି ସେଥିପାଇଁ ମୁଁ ଏମିତି କହିଲି। କହନ୍ତିନି, ଯାହା ପୁଅକୁ ସାପ କାମୁଡ଼େ ତା ମା ପାଳ ଦୌଡ଼ି ଦେଖିଲେ ବି ଡରେ, ଆଉ ସେଇଥିପାଇଁ।
ତତେ ମୁଁ ଚୁପ୍ ହବାକୁ କହିଲି ନା? ଯା, ରୁମକୁ ଯା। ତୁ ବି ଯା ଅରୁନ୍ଧତୀ। ଦି ଭାଇ ଯେତେବେଳେ ସାଙ୍ଗ ହେଇକିରି ଯାଇଛନ୍ତି, ଚିନ୍ତା କରିବାର କିଛି ନାହିଁ, ତୁ ଯା। ଆରେ ସୁଚିତ୍ରା, ତୁ?
ହଁ ମା, ମୁଁ ଆସିଥିଲି।
ମୁଁ ଜାଣିଛି ବାବା, ତୁ ନିଶ୍ଚୟ ଏଇଆ କହିବାକୁ ଆସିଛୁ ଯେ ମୁଁ ଅରୁନ୍ଧତୀ ପାଇଁ ଯୋଉ ନିଷ୍ପତ୍ତି ନେଇଛି ସେଇଟା ଭୁଲ। ଗୋଟେ କଥା ମନେ ରଖ, ମୁଁ ଏଭଳି କଠୋର ନିଷ୍ପତ୍ତି ସେତେବେଳେ ନିଏ ଯେତେବେଳେ ନିହାତି ଦରକାର, ଆଉ ସେ ନିଷ୍ପତ୍ତିକି ସମସ୍ତେ ମାନି ନେବା ଉଚିତ।
ମୁଁ ମାନି ନେଇଛି, କିନ୍ତୁ।
ପୁଣି କିନ୍ତୁ କ'ଣ?
କିନ୍ତୁ ମୁଁ ଆରାଧ୍ୟାକୁ ଖୋଜିବାକୁ ଆସିଥିଲି।
ଆରାଧ୍ୟା? ସେ କ'ଣ ଘରେ ନାହିଁ?
ନା, ସେ ଘରେ ନାହିଁ। ସେଥିପାଇଁ ଭାବିଲି ସେ ରୁଦ୍ର, ଅନୁରାଗ କିମ୍ବା ଆପଣଙ୍କ ପାଖରେ ଥିବ ବୋଲି, ସେଥିପାଇଁ ତାକୁ ଖୋଜିବାକୁ ଚାଲି ଆସିଲି।
ଏବେ ବୁଝିଲି।
କ'ଣ?
ତିନି ଜଣ ଯାକ ସାଙ୍ଗ ହେଇକି ଯାଇଛନ୍ତି।
ତିନି ଜଣ ମାନେ?
ତିନି ସାଙ୍ଗ, ରୁଦ୍ର, ଅନୁରାଗ ଆଉ ଆରାଧ୍ୟା। ଅନୁରାଗ ଆଉ ରୁଦ୍ର ବି ଘରେ ନାହାନ୍ତି। ତୁ ଜମା ଚିନ୍ତା କରନି, ଆରାଧ୍ୟା ରୁଦ୍ର ଆଉ ଅନୁରାଗ ସାଙ୍ଗରେ ଥିବ ଆଉ ଠିକ ଥିବ। ସେମାନେ କିନ୍ତୁ ଯୁଆଡ଼େ ବି ଯାଇଛନ୍ତି କହିକି ଯିବା ଉଚିତ ଥିଲା। ସେ ଆସନ୍ତୁ, କେମିତି କାନମଡ଼ା ଖାଇବେ ତୁ ଦେଖିବୁ। ଯା, ଘରକୁ ଯା।
କ'ଣ ଏତେବେଳେ ଘରକୁ ଆସିବାକୁ ତମର ମନେ ପଡ଼ିଲା? ମୁଁ ତ ଭାବିଥିଲି ତମେ ଘରର ଠିକଣା ଭୁଲି ଯାଇଥିବ।
ପୁଣି ତମର ଖୁଞ୍ଚା କଥା କହିବା ଆରମ୍ଭ ହେଇଗଲା।
ଆଚ୍ଛା, ଏତେ ରାତି ଯେ ତମେ କୋଉଠି ଥିଲ ମୁଁ ଶୁଣେ?
କୋଉଠି ମାନେ? ତମେ ଭାବନି ମୁଁ ଆଉ ଜୁଆ ଖେଳିବାକୁ ଯାଇଥିଲି, ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଯାଇଥିଲି।
କାମ? ଜୁଆ ଖେଳ ଛାଡ଼ି ଆଉ ତମର କି କାମ? ଓହୋ ହୋ, ଜୁଆ ଖେଳ ଛାଡ଼ି ବୋଧେ ଅନ୍ୟ କିଛି ନୂଆ ଖେଳ ଆରମ୍ଭ କଲଣି।
କ'ଣ ତମେ କହିବାକୁ ଚାହୁଁଛ?
ଯାହା ତମେ କହିବାକୁ ଚାହୁଁନ।
ମାନେ?
କୁହନ୍ତି ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ ଆଉ ମଣିଷ ପ୍ରକୃତି ମଲେ ତୁଟେ। ତମର ତ ଆଇଁସିଆ ପ୍ରକୃତି। ଏତେ ରାତିରେ ଘରକୁ ଫେରୁଛ ମାନେ କିଛି ଦି ନମ୍ବରୀ କାମ କରୁନ ତ? ହୁଁ?
ମୁଁ ତମ ସ୍ୱାମୀ ନା ଭଗାରୀ? ହାଁ, ମତେ ସବୁବେଳେ ଏମିତି ଛୋଟ ଦେଖିଲା ବେଳେ କାହିଁ କଥା କୁହ?
ଆଚ୍ଛା ଆଚ୍ଛା, ଶୁଣ ଶୁଣ, ବଡ଼ କାମଟା ତମେ କ'ଣ କରୁଛ ମୁଁ ଶୁଣେ।
କାମ ତ ସେଇ ଗୋଟାଏ ଆଉ, କୋଡ଼ା ଘାରେ ମଲମ ଲଗାଉଛି, ଘା ଶୁଖିବା ଯାଏ ସେଇ କାମ ହିଁ କରୁଥିବି।
ମାନେ?
ମାନେ ଅତୀତର ସେଇ ଗୋପନ କଥାକୁ ଗୋପନରେ ରଖି ତମେ କେମିତି ରାଜରାଣୀ ହବ ସେଇ କଥା ମୁଁ ଭାବୁଛି। ଯେଉଁମାନେ ତମକୁ ନୀଚ ଦୃଷ୍ଟିରେ ଦେଖୁଛନ୍ତି ସେମାନେ କେମିତି ତମ ପାଦ ତଳେ ଆସି ମୁଣ୍ଡିଆ ମାରିବେ ସେଇଟା ମୋତେ ଚିନ୍ତା କରିବାକୁ ପଡ଼ିବ ନା। ଖାଲି ସେମାନେ କାହିଁକି, ବାହାର ଲୋକ ବି, ଏ ସହରର ସବୁ ଲୋକ ତମ ପାଦ ତଳେ କେମିତି ଆସି ମୁଣ୍ଡ ନୁଆଇବେ ସେଇଟା ହିଁ ମୁଁ ଭାବୁଛି। ଯେତେ ହେଲେ ଆମ ଏଇ ଯେଉଁ ଅସଜାଡ଼ା ଘରଟାକୁ ମୋତେ ସଜାଡ଼ିବାକୁ ପଡ଼ିବ ନା।
ଘର ବୁଡ଼ି ପାଣି ଆଣ୍ଠୁଏ, ଇଏ କହୁଛନ୍ତି କ'ଣ ନା ଘରକୁ ସଜାଡ଼ିବେ।
କ'ଣ କହିବାକୁ ଚାହୁଁଛ ତମେ?
ରୁଦ୍ରର କିଛି ଖୋଜ ଖବର ନାହିଁ, ତା ଫୋନ ବି ଲାଗୁନି। ମୋ ପୁଅ କେମିତି କୋଉଠି ଅଛି କେଜାଣି, କଣ କରିବି?
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।